ଏ ଦେଖିପାରୁଥିବେ ପାସୱାର୍ଡ଼ ଲକ୍। ତ ପ୍ରାୟ ମୁଁ ଭାବୁଛି ଆପଣ ଏଇଟା ୟୁଟ୍ୟୁବରେ ହିଁ ଫାର୍ଷ୍ଟ ଟାଇମ୍ ଦେଖୁଥିବେ ବୋଧେ। ଦେଖିପାରୁଥିବେ ପାସୱାର୍ଡ଼ ଲକ୍। ତ ଏଇଭଳିଆ ଦେଖାହେଉଛି, ଆଟ୍ରାକ୍ଟିଭ୍ ଅଛି। ତ ବର୍ତ୍ତମାନ ଆମେ ଏହାକୁ ଖୋଲିକି ଦେଖିବା କେଉଁ ଭଳିଆ ଦେଖାହେଉଛି। ସମ୍ପୂର୍ଣ୍ଣ ଷ୍ଟେନଲେସ୍ ଷ୍ଟିଲ୍ର। ତ ଅନ୍ୟ କି ଯେମିତି ଲାଷ୍ଟିଂ କିଛି ଦିନ ଗଲା ପରେ କଳଙ୍କି ଲାଗେ, ଇଏ କଳଙ୍କି ଲାଗିବାର ନାହିଁ। ବହୁତ ଫ୍ରି, ଦେଖନ୍ତୁ, ପୁରା ଫ୍ରିଲି ମୁଭମେଣ୍ଟ କରୁଛି। ତ ଆପଣ ସବୁଠାରୁ ବେଷ୍ଟ କ୍ୱାଲିଟି ହେଲା, ଆପଣ ଯେତେବେଳେ ଯାଉଛନ୍ତି ଅଫିସରେ ଛାଡ଼ି ଦେଇକି କୁଆଡ଼େ ଯାଉଛନ୍ତି, ତାଲା ଯଦି ଆପଣଙ୍କର ହଜିଯାଉଛି, ତାହେଲେ ଆପଣ ଖୋଲିବା ପାଇଁ ମୁସ୍କିଲ ହେଇଯିବ ଆପଣଙ୍କୁ, ଘରେ ପହଞ୍ଚିଲା ପରେ ଭାଙ୍ଗିବା ପାଇଁ ପଡ଼ିବ। ଇଏ କିନ୍ତୁ ପାସୱାର୍ଡ଼ ଲକ୍। ଦେଖନ୍ତୁ, ଏଥିରେ ଜିରୋ ପ୍ରତ୍ୟେକଟି ଯେଉଁ ଚାରିଟା ଚାରିଟା ଲାଇନ୍ ରହିଛି, ଏଠାରେ ବି ଦେଖନ୍ତୁ ଚାରିଟା ଲାଇନ୍ ରହିଛି। ତ ଏଇ ଚାରିଟା ଲାଇନ୍ରେ ନମ୍ବର 0 ଟୁ 9 ପର୍ଯ୍ୟନ୍ତ ରହିଛି। ତ ଆପଣ ଇଚ୍ଛା ଅନୁସାରେ ଏଥିରେ ଆପଣଙ୍କର ଲକ୍ ଦେଇପାରିବେ ଏବଂ ଟାଇମ୍ ଟୁ ଟାଇମ୍ ମଧ୍ୟ ଚେଞ୍ଜ କରିପାରିବେ। ଆପଣ ଯେଟା ଦେଇଛନ୍ତି, ଆପଣ ଯଦି ଆପଣଙ୍କ ଫ୍ୟାମିଲି ମେମ୍ବରକୁ ବି ଜଣାଇ ଦେଉଛନ୍ତି ଯେ ଏହା ପାସୱାର୍ଡ଼ ଅଛି ଏହା, ତ ଆପଣ ସେଇଟାକୁ ଆସିକି ସିଏ ମଧ୍ୟ ଖୋଲିପାରିବେ ଆପଣଙ୍କ ଆବସେନ୍ସରେ। ପୂର୍ବରୁ ଦେଖନ୍ତୁ, ଏଇଟା ଗୋଟେ ପୂର୍ବରୁ ମୁଁ ବ୍ୟବହାର କରୁଥିଲି, ଇଏ ପାଖାପାଖି 3 ବର୍ଷ ହେଲାଣି। ତ ଏଇଟା ଦେଖନ୍ତୁ, ପୁରା ଚକଚକ କରୁଥିବ। ଇଏ ଟିକେ ଚକଚକ କମ୍ ଅଛି, ବଟ୍ 3 ବର୍ଷ ହେଲାଣି ବ୍ୟବହାର କରୁଛି। ଦେଖନ୍ତୁ, କିଛି ତାର ପ୍ରୋବ୍ଲେମ୍ ହେଇନାହିଁ। ତ ଦେଖନ୍ତୁ, ଏଇଟାକୁ ୟାର ତ ଚାବିର ଗୋଟେ ପାସୱାର୍ଡ଼ ନମ୍ବର ସେଟିଂ ହେଇକି ଥିବ। ଏଇଟା ଦେଖନ୍ତୁ, ଆମେ ମାନୁଆଲି ସେଟିଂ କରିଛେ। ୟାର ପାସୱାର୍ଡ଼ ରହୁଛି 2050। ଦେଖନ୍ତୁ, ଏଇଟା ଏଇ ସିଧାରେ ରହିଲା। ଏଇଟା ଯଦି ଚାବି, ଏଇଟା ଜାଣିପାରୁଥିବେ, ଏଇଟା ଓପେନ୍ ହେଉଛି। ଏଇ ଜାଗାଟା ତାର ପଛଟା, ପଛ ସାଇଡ଼୍। ଏ ସାଇଡ଼୍ଟା ଗୋଟେ ଏରୋ ହେଡ଼୍ ରହିଛି। ଏଇଥିରେ ଯାହା ରଖିବା ପାଇଁ ଚାହୁଁଛନ୍ତି, ଏଇ ସିଧାରେ ଆପଣ ଯେଉଁଟା ସେଟିଂରେ ରଖିବେ, ସେଇଟା ହିଁ ଖୋଲିବ। ଏଇଟା ଦେଖନ୍ତୁ, 2050 ୟାର ପାସୱାର୍ଡ଼ ରହିଛି। ଏଇଠି 2050 ରଖିଲେ ଏଇଟାକୁ ଖୋଲିକିରି ଆପଣ ଏଇଠି ଯଦି ରଖିଦେଲେ, ଏଇ ସିଧାରେ ପଶିଗଲା। ପଶିଲା ପରେ ଆପଣ ଆକୁ ଏଇଆ ଖାଲି ମୁଭମେଣ୍ଟ କରିଦେବେ। ଏମିତି ମୁଭମେଣ୍ଟ କଲା ପରେ ଇଏ ପଡ଼ିଗଲା ଲକ୍। ଯେତେବେଳେ ଆପଣ ଆସୁଛନ୍ତି ବା ଫ୍ୟାମିଲି ମେମ୍ବର କିଏ ଯାହାକୁ ଆକୁ ପାସୱାର୍ଡ଼ ଆପଣ ସେୟାର କରୁଛନ୍ତି, ଆସିକି ଖୋଲିବେ, ପୁଣି ଏଇଟାକୁ ଖୋଲେଇବେ। ଦେଖନ୍ତୁ, ଉପରଟାକୁ ଦେଖନ୍ତୁ, ମୁଁ ପୁଣି ଘୁରେଇଲି, ଘୁରେଇ ଘୁରେଇକା ନେଇକି ଏଇଟା ଏଇ ଗୋଟେ ତୀର ଚିହ୍ନ ରହିଛି, ଏଇ ତୀର ଚିହ୍ନ ସେଟା 2 ସିଧା ରଖିଦେଲି। ଏଇଟାକୁ ମଧ୍ୟ 0 ସିଧା ରଖିବାର ଅଛି, 2 0, ଇଏ 0 ସିଧା ରଖିଲି। ଏଇଟାକୁ ମଧ୍ୟ ଘୁରେଇକିରି 5 ସିଧା ରଖିଲି। ତ ଦେଖନ୍ତୁ, ବର୍ତ୍ତମାନ ଟାଣିଲି, ଖୋଲୁନାହିଁ, କାହିଁକିନା 205 ପର୍ଯ୍ୟନ୍ତ ଲେବୁଲ୍ ହେଇଛି, ତଳଟା ନମ୍ବର ମିଶି ନାହିଁ। ତେଣୁ ଏଇଟାକୁ 0 ହେଇଗଲା। ତେଣୁ 2050 କହିଥିଲେ ଆପଣଙ୍କ ପାସୱାର୍ଡ଼ 2050 ହେଇଗଲା ପରେ ଦେଖନ୍ତୁ, ଖୋଲିଗଲା, ଖୋଲିଗଲା। ପୁଣି ଯଦି ଏଇଟାର କେବଳ ଗୋଟେ ନମ୍ବର ବି ଆପଣ ଘୁଞ୍ଚେଇ ଦିଅନ୍ତୁ ସାଇଡ଼କୁ, ତାହେଲେ ଖୋଲିବନି। ଦେଖନ୍ତୁ, ଖୋଲିଗଲା। ପୁଣି 2050 କରିଦେଲେ ଖୋଲିଗଲା। ଯଦି ଆପଣ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ନହେଲେ ଅସୁବିଧାରେ ପଡ଼ିବେ। ଯଦି ପାସୱାର୍ଡ଼ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ ଗୋଟେ ଲିଭର ରହିଛି, ଏଇ ଜାଗାରେ ଗୋଟେ ଚିହ୍ନ ରହିଛି। ତ ଚିହ୍ନ ଯେଉଁ ରହିଛି, ଏଇ ଲକ୍ର ଏଇ